ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଗୁଣ୍ଡୁଚି ମୂଷା କିପରି ଗୌତମ ବୁଦ୍ଧଙ୍କ ପ୍ରେରଣା ସ୍ରୋତ ହେଲା ଉପରେ ଗୋଟିଏ କାହାଣୀ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଗୋଟିଏ ଥର ମହାତ୍ମା ବୁଦ୍ଧ ଜ୍ଞାନ ପ୍ରାପ୍ତି ପାଇଁ ଘୋର ତପ କରୁଥିଲେ। ସେ ତାଙ୍କ ଶରୀରକୁ ବହୁତ କଷ୍ଟ ଦେଲେ। ଘନ ଜଙ୍ଗଲରେ ବହୁତ କଡ଼ା ସାଧନ କଲେ, କିନ୍ତୁ ଆତ୍ମଜ୍ଞାନର ପ୍ରାପ୍ତି ହୋଇପାରିଲା ନାହିଁ। ଗୋଟେ ଦିନ ନିରାଶ ହୋଇ ବୁଦ୍ଧ ଚିନ୍ତା କରିବାକୁ ଲାଗିଲେ, ମୁଁ ଏପର୍ଯ୍ୟନ୍ତ କିଛି ମଧ୍ୟ ପ୍ରାପ୍ତ କରିପାରିଲି ନାହିଁ, ଏବେ ମୁଁ ଆଗକୁ କ'ଣ କରିପାରିବି? ନିରାଶା ଓ ଆତ୍ମବିଶ୍ୱାସର ଏହି ନକାରାତ୍ମକ ଭାବ ତାଙ୍କୁ କ୍ଷୁବ୍ଧ କରିଦେଇଥିଲା। କିଛି ସମୟ ପରେ ତାଙ୍କୁ ଶୋଷ ଲାଗିଲା। ସେ କିଛି ଦୂରରେ ଅବସ୍ଥିତ ଗୋଟିଏ ଛୋଟ ପୋଖରୀ ପାଖରେ ଯାଇ ପହଞ୍ଚିଲେ। ସେଠାରେ ସେ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲେ। ଗୋଟେ ଛୋଟ ଗୁଣ୍ଡୁଚି ମୂଷାର ଦୁଇଟି ପିଲା ପୋଖରୀରେ ବୁଡ଼ି ଯାଉଛନ୍ତି। ପ୍ରଥମେ ତ ସେ ଗୁଣ୍ଡୁଚି ମୂଷା କିଛି ନ କରି ବସି ରହିଥିଲା, କିନ୍ତୁ ପୁଣି କିଛି ସମୟ ପରେ ସେଠାରୁ ଉଠି ପୋଖରୀ ପାଖକୁ ଆସିଲା। ନିଜର ପୁରା ଶରୀର ପୋଖରୀ ପାଣିରେ ଭିଜାଇ ପୁଣି ବାହାରକୁ ଆସି ଝାଡ଼ିବାକୁ ଲାଗିଲା। ଏହିପରି ସେ ବାରମ୍ବାର କରିବାକୁ ଲାଗିଲା। ବୁଦ୍ଧ ଏହା ଦେଖି ଚିନ୍ତା କଲେ, ଏହି ଗୁଣ୍ଡୁଚି ମୂଷାର ଚେଷ୍ଟା କେତେ ମୂର୍ଖତାପୂର୍ଣ୍ଣ! କ'ଣ ଇଏ କେବେ ଏହି ପୋଖରୀକୁ ଶୁଖାଇ ପାରିବ? କିନ୍ତୁ ଗୁଣ୍ଡୁଚି ମୂଷାର ଏହି ପ୍ରୟାସ ଲଗାତାର ଜାରି ରହିଲା। ବୁଦ୍ଧଙ୍କୁ ଏପରି ଲାଗିଲା ଯେପରି ଗୁଣ୍ଡୁଚି ମୂଷା ତାଙ୍କୁ କହୁଛି ଯେ ଏହି ପୋଖରୀଟି କେବେ ଖାଲି ହେବ କି ନାହିଁ ତ ମୁଁ ଜାଣିନି, କିନ୍ତୁ ମୁଁ ମୋ ପ୍ରୟାସ ଜାରି ରଖିବି। ଅନ୍ତତଃ ଏହି ଛୋଟ ଗୁଣ୍ଡୁଚି ମୂଷାଟି ବୁଦ୍ଧଦେବଙ୍କୁ ନିଜ ଲକ୍ଷ୍ୟ ମାର୍ଗରୁ ବିଚଳିତ ହେବାକୁ ଯାଉଥିବା ବେଳେ ବଞ୍ଚାଇ ଦେଇଥିଲା। ସେତେବେଳେ ବୁଦ୍ଧ ଚିନ୍ତା କଲେ ଯେ ଯଦି ଏହି ଛୋଟ ଗୁଣ୍ଡୁଚି ମୂଷାଟି ନିଜର ଲଘୁ ସାମର୍ଥ୍ୟ ଦ୍ୱାରା ପୋଖରୀର ପାଣି ଶୁଖାଇବା ପାଇଁ ଦୃଢ଼ ସଂକଳ୍ପ କରିପାରୁଛି, ତ ମୋଠାରେ କ'ଣ କମି ଅଛି? ମୁଁ ତ ଏହାଠାରୁ ହଜାର ଗୁଣା ଅଧିକ କ୍ଷମତା ରହିଛି। ଏହା ଚିନ୍ତା କରି ପ୍ରଥମେ ଗୌତମ ବୁଦ୍ଧ ଗୁଣ୍ଡୁଚି ମୂଷାର ଛୁଆକୁ ପାଣିରୁ ଉଦ୍ଧାର କଲେ ଓ ପୁନଃ ନିଜ ସାଧନାରେ ମଗ୍ନ ହୋଇଗଲେ। ଇତିହାସ ସାକ୍ଷୀ ଅଛି, ଗୋଟେ ଦିନ ବୋଧି ବୃକ୍ଷ ତଳେ ତାଙ୍କୁ ଜ୍ଞାନର ଦିବ୍ୟ ଆଲୋକ ପ୍ରାପ୍ତି ହେଲା। ଧନ୍ୟବାଦ।